ଆପାର୍ଟମେଣ୍ଟରୁ ଚୋରି କରୁଥିବା ଚୋରଙ୍କୁ ଧରିବାକୁ କମିଶନରେଟ ପୋଲିସର ପୋଷ୍ଟର ପ୍ଲାନ। ଭୁବନେଶ୍ୱରର ବିଭିନ୍ନ ଆପାର୍ଟମେଣ୍ଟରୁ ବାରମ୍ବାର ଚୋରି ପରେ ବି ଚୋର ଧରିବାରେ ସଫଳ ହୋଇନି ପୋଲିସ। ତେଣୁ ଚୋର ଧରିବାକୁ ପୋଷ୍ଟର ପ୍ଲାନ ଆପଣାଇଛି କମିଶନରେଟ ପୋଲିସ। ଚୋର ଧରିବାକୁ ଆରମ୍ଭ କରିଛି ଏହି ପୋଷ୍ଟର ପ୍ଲାନ।
କମିଶନରେଟ ପୋଲିସର ପୋଷ୍ଟର ଥିଓରି। କାନ୍ଥ ବାଡ଼ରେ ଲାଗିଲା ମୋଷ୍ଟ ୱାଣ୍ଟେଡ୍ ଲୁଟେରାଙ୍କର ପୋଷ୍ଟର। ଚୋର ଧରିବାକୁ ପୋଲିସ ଆପଣାଇଛି ପୋଷ୍ଟର ପ୍ଲାନ। ଏ ଛକରୁ ସେ ଛକ ବୁଲି ବୁଲି ପୋଷ୍ଟର ମାରିଛି ପୋଲିସ। ବିଭିନ୍ନ ଥାନା, ବସଷ୍ଟାଣ୍ଡ, ରେଲୱେ ଷ୍ଟେସନ ସହ ଜନଗହଳି ସ୍ଥାନରେ ପୋଷ୍ଟର ଲଗାଯାଇଛି। ସିସିଟିଭିରେ କଏଦ ଚୋରଙ୍କର ଫଟୋ ସହ ପୋଷ୍ଟରରେ ପୋଲିସର ଦୁଇଟି ଫୋନ୍ ନମ୍ବର ଦିଆଯାଇଛି। କୌଣସି ଲୋକ ଚୋରଙ୍କ ବିଷୟରେ ସୂଚନା ଦେଲେ 10,000 ଟଙ୍କାର ପୁରସ୍କାର ଦିଆଯିବା ନେଇ ସୂଚନା ଦିଆଯାଇଛି। ଏଥିସହ ବ୍ୟକ୍ତିଙ୍କର ପରିଚୟ ମଧ୍ୟ ଗୋପନ ରଖିବ ପୋଲିସ।
ସୁନା କ'ଣ, ଇମିଟେସନ୍ କ'ଣ, କିଛି ବି ଇମିଟେସନ୍ ବି ପିନ୍ଧିବି ଆମ ଜୀବନ ପ୍ରତି ବିପଦ ରହୁଛି ବି, ଆମେ ବି ଆସିପାରୁନୁ। ଯେହେତୁ ଆଜି ଗୋଟେ ମୁଁ ଦେଖିଲି ୱାଣ୍ଟେଡ଼ କ'ଣ ଲେଖା ହେଇଛି ବୋଲି ଠିଆ ହେଇ ଦେଖୁଥିଲି। ଆଜି ଦେଖିଲା ବେଳକୁ ପ୍ରଶାସନ ଭଲ ପଦକ୍ଷେପରେ ବହୁତ ଖୁସି ଲାଗୁଛି ଯେ ଏମାନଙ୍କୁ ଯେମିତି ହେଲେ ଆରେଷ୍ଟ କରିକିରି ଏମାନଙ୍କ ପାଇଁ ପୁରା ଫାଶୀ ବି ଦେଇଦେଲେ ବି ଭଲ ହେବ ମୁଁ ଭାବୁଛି। କାରଣ ଏମିତି ଆମେ ବି ମାନେ ଘରୁ ବି ବାହାରିବା, ପିଲା ଛୁଆ ଛୋଟ ବଡ଼ ଆମେ ବି ଯାଇପାରୁନୁ।
ଯଦି କିଛି ଭାବରେ ଆମେ ଜାଣିବୁ, ଯଦି କିଛି ଲୋକ ଏମିତି କିଛି ଦୁର୍ବୃତ୍ତ କାଣ୍ଡ ଘଟାଉଛନ୍ତି, ଆମେ ନିଶ୍ଚିନ୍ତ ଭାବେ ଏଇ ଟୋଲ୍ ଫ୍ରି ନମ୍ବରରେ ଯେଉଁ 700 ଯେଉଁ ଲେଖା ହେଇଛି, ସେଥିରେ ଆମେ ନିଶ୍ଚିନ୍ତ ଭାବରେ କଣ୍ଟାକ୍ଟ କରିବୁ। ଡରିବାର ନାହିଁ କିଛି, ଆମେ ଲୋକଙ୍କୁ ହେଲ୍ପ ପାଇଁ କରିବା ପାଇଁ ଚେଷ୍ଟା କରିବୁ।
ବାଣୀବିହାର, ସତ୍ସଙ୍ଗ ବିହାର, ଆଚାର୍ଯ୍ୟ ବିହାର, ଜୟଦେବ ବିହାର ସବୁଠି ଲାଗିଛି ମୋଷ୍ଟ ୱାଣ୍ଟେଡ୍ ପୋଷ୍ଟର। ଗତ 2 ମାସ ଭିତରେ ପ୍ରାୟ 17ଟି ଫ୍ଲାଟ୍ରେ କଳାକନା ବୁଲାଇ ଚମ୍ପଟ ମାରିଛନ୍ତି ଚୋର। ପ୍ରାୟ 10 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ଲୁଟିଛନ୍ତି। ଏମିତିକି କିଛି ଦିନ ତଳେ ତମାଣ୍ଡୋ କେନ୍ଦ୍ରୀୟ ଆପାର୍ଟମେଣ୍ଟରୁ ଚୋରି ହେଉ କି ଚନ୍ଦକା ତୁଳସୀ ଦେଇପୁର ଚୋରି ଘଟଣା, କୌଣସି ଘଟଣାରେ ବି ପୋଲିସ ଚୋର ଧରିବାରେ ସଫଳ ହୋଇପାରି ନାହିଁ। ତେଣୁ ସିସିଟିଭି ଫୁଟେଜ ଫଟୋ ମାଧ୍ୟମରେ ଚୋର ଧରିବାକୁ ପୋଷ୍ଟର ମାରିଛି ପୋଲିସ।
ଦେଖିଲୁ ତ ଆପଣ ଫଟୋ ମରା ହେଇଛି, ୟାକୁ ଦେଖିଲା ମାନେ ଆମେ ଯେମିତି ହେଲେ ପୋଲିସ କମିଶନକୁ ଜଣେଇବୁ। ଏମାନେ ଚୋରି ଡକାୟତି କରନ୍ତି।
ଖବର ଦେବା ତ ବହୁତ ଜରୁରୀ ଦରକାର। ଲୋକମାନଙ୍କୁ ସତର୍କ ହେଇଯିବ, ଖବର ଦେଲେ ଲୋକଙ୍କୁ ବି ଜଣା ପଡ଼ିଯିବ। ଖରାପ କିଛି କରିନି, ଲୋକମାନଙ୍କ ପାଇଁ ଭଲ ସହଜ ହେଉଛି ଏଇଟା।
ଭୁବନେଶ୍ୱରରେ ଦୁର୍ବୃତ୍ତଙ୍କ ପୋଷ୍ଟର। କମିଶନର ପୋଲିସ ବିଭିନ୍ନ ଛକରେ ଦୁର୍ବୃତ୍ତଙ୍କୁ ଧରିବା ପାଇଁ ପୋଷ୍ଟର ମାରିଛି, ଯାହାକି ଜନସାଧାରଣ ଯଦି ପୋଲିସ ନିକଟରେ ଖବର ଦେବେ, ଏହି ଦୁର୍ବୃତ୍ତମାନଙ୍କୁ ଧରିବାକୁ ଅତି ସହଜ ହେବ ପୋଲିସ ପାଇଁ। ତେବେ ଏଭଳି ଏକ ପୋଷ୍ଟର ମାରିବା ପରେ ଜନସାଧାରଣ ମଧ୍ୟ ଏଥିରେ ତତ୍ପରତା ଦେଖାଇଛନ୍ତି ଏବଂ ଏହାକୁ ନେଇ ମଧ୍ୟ ଯିଏ ତଥ୍ୟ ଦେବ ସେ ମଧ୍ୟ ଗୁପ୍ତ ରଖାଯିବ ଏବଂ ପୁରସ୍କାର ପ୍ରଦାନ କରାଯିବ। ଦେଖିବା କମିଶନର ପୋଲିସ ପାଇଁ ଏହି ପୋଷ୍ଟର କେତେ ସହାୟକ ହେବ।